ନମସ୍କାର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1 ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବରେ ଆସିଛି ଏହି ଟଙ୍କାଟିଏ। 9 ତାରିଖ ଦିନ ବାକି 4999 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନଙ୍କର ବ୍ୟାଙ୍କ ଖାତା ଠିକ୍ ଥିବ, ସେମାନଙ୍କୁ ଟଙ୍କା ମିଳିବ। ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ଲିଙ୍କ ହୋଇଥିଲେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ନିୟମାବଳୀକୁ ପୂରଣ କରୁଥିବା ମଧ୍ୟ ଦରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆକୁ ଲୋକାର୍ପିତ କରିବେ। କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରତ୍ୟାହୃତ ହେଲା ଆଜି ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ। ଆନ୍ଦୋଳନ ଡାକରାରୁ ଓହରିଲା ଦକ୍ଷିଣ ଓ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ଡାକରା ପ୍ରତ୍ୟାହୃତ କରିଛି ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ମନ୍ତ୍ରୀଙ୍କ ସହ ସଫଳ ହୋଇଛି ଆଲୋଚନା। ଟାୟାର 2 ଅର୍ଥାତ୍ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଗଡୁଥିବା ବସ୍ର ପରମିଟ୍ ରଦ୍ଦ କରିବା ସହ ଆଗକୁ ନୂଆ ପରମିଟ୍ ନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଏଣୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଆଯାଇଛି ନିଷ୍ପତ୍ତି। ଖୁବ୍ଶୀଘ୍ର ହୀରାକୁଦ ଡ୍ୟାମ୍ କେନାଲର ହେବ ନବୀକରଣ। ଏଥିପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ଜାରି ହୋଇଛି ସଂକଳ୍ପପତ୍ର। 2024-25ରୁ 2027-28 ମଧ୍ୟରେ ଉପଯୁକ୍ତ ଜଳବଣ୍ଟନ ଓ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଜଳଭଣ୍ଡାରର ସିମେଣ୍ଟ ଲାଇନିଂରେ ଖର୍ଚ୍ଚ ହେବ 855 କୋଟି ଟଙ୍କା। ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ଯୋଜନାର ମଧ୍ୟ ଆସିଛି ବିସ୍ତୃତ ତଥ୍ୟ। ଆସନ୍ତା 4 ବର୍ଷ ଭିତରେ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ଦିଲ୍ଲୀରେ ବସିଥିଲା ନକ୍ସଲ ମୁକାବିଲା ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉପସ୍ଥିତ ରହିଥିଲେ ମୋହନ ମାଝୀଙ୍କ ସହ 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ଏହି ବୈଠକରେ କେନ୍ଦ୍ରକୁ ଫୋର୍ସ ହେଲିକପ୍ଟର ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯାନ ତୀବ୍ର କରିବାକୁ 12 କମ୍ପାନୀ ଫୋର୍ସ ଓ ହେଲିକପ୍ଟର ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସେ କହିଛନ୍ତି ଯେ ଏ ସମ୍ପର୍କରେ ବୈଠକରେ ଗୃହମନ୍ତ୍ରୀଙ୍କର କରିଛି ଦୃଷ୍ଟି ଆକର୍ଷଣ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶମୂଳକ କାମ ପାଇଁ ଚାହିଁଛି ସହଯୋଗ। ଗୁରୁତର ସହ ଏନେଇ ବିଚାର କରିବାକୁ କଥା ଦେଇଛନ୍ତି ଗୃହମନ୍ତ୍ରୀ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଲକ୍ଷ୍ୟକୁ ନେଇ ଆମେ କାମ କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
नक्सलवाद से कभी किसी का भला नहीं होने वाला है, वो सत्य अब प्रस्तापित हो चुका है। मित्रों, आज मैं जब इस बैठक को डिटेल सुन रहा था, तब राज्यों के बीच में आपसी तालमेल और सीमावर्ती जिलों के अंदर ज्वाइंट टास्क फोर्स की रचना तो हमने की है, मगर इसकी हायरार्की और उसके ऑपरेशंस को बढ़ाने की जरूरत है। कैपेसिटी बिल्डिंग कुछ राज्यों ने, तेलंगाना और आंध्र प्रदेश ने बहुत अच्छा किया, महाराष्ट्र ने भी किया है, परंतु सभी राज्यों ने अपनी गुड प्रैक्टिसेस का एक्सचेंज कर कर एक कैपेसिटी बिल्डिंग का संयुक्त अभियान चलाना पड़ेगा।
ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କ ପରିବାରକୁ ମିଳିଛି ବଡ଼ ଆଶ୍ୱସ୍ତି। ଲାଲୁ ଯାଦବ, ତାଙ୍କ ପୁଅ ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ ଅଦାଲତ। ଏଥିସହ ଅଦାଲତ କହିଛନ୍ତି ଯେ ସେମାନଙ୍କୁ ଗିରଫ ନ କରି ଦାଖଲ କରାଯାଇଛି ଚାର୍ଜସିଟ୍। ତେଣୁ ଅଦାଲତ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଜାମିନ। ଶୁଣାଣି ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଦାଲତକୁ କହିଛନ୍ତି ଯେ ରାବ୍ରି ଦେବୀ, ହେମା ଯାଦବ ଏବଂ ମିଶା ଯାଦବଙ୍କୁ ଜାମିନ ପ୍ରଦାନ ପାଇଁ ପୂର୍ବ ନିର୍ଦ୍ଦେଶ ପରି ଦିଆଯିବ ନିର୍ଦ୍ଦେଶ। 25 ଅକ୍ଟୋବରରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି।
वेंडेटा के हिसाब से ये केसेस किए गए। हम लोगों को न्यायालय पे पूरा भरोसा है और आज हम लोगों को जो है बेल न्यायालय ने दिया है और ये पूरी तरीके से जो है राजनीतिक साजिश, षड्यंत्र जो है वो बार बार ये लोग करते रहते हैं और जितने एजेंसी हैं उनका दुरुपयोग करते हैं। तो कहीं भी इस केस में, मुकदमे में दम नहीं है और हम लोगों की जीत तय है।
ସୁସ୍ଥ ଅଛନ୍ତି ରତନ ଟାଟା। ଏନେଇ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ସେ ନିଜେ।
ସେ କହିଛନ୍ତି ଯେ ମୋ ଅସୁସ୍ଥତାକୁ ନେଇ ଗଣମାଧ୍ୟମରେ ପ୍ରସାରିତ ସମସ୍ତ ଖବର ଗୁଜବ। ବୟସ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କରାଯାଉଛି ଡାକ୍ତରୀ ଯାଞ୍ଚ। ଏଣୁ ନିୟମିତ ଚେକଅପ୍ ପାଇଁ ହସ୍ପିଟାଲ ଆସିଥିଲି। ମୋ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଥିବା ବେଳେ ଜନସାଧାରଣ ଏବଂ ଗଣମାଧ୍ୟମକୁ ଭୁଲ ତଥ୍ୟ ପ୍ରସାରିତ ନ କରିବାକୁ ଅନୁରୋଧ କରିଛନ୍ତି ରତନ ଟାଟା। ସୂଚନା ଅନୁଯାୟୀ, ଉଦ୍ୟୋଗପତି ତଥା ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆଜି ପୁରିଲା ବର୍ଷେ। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଅଚାନକ ଆକ୍ରମଣ କରିଥିଲା ହମାସ, ଯାହାକୁ ନେଇ ସାରା ମଧ୍ୟପ୍ରାଚ୍ୟରେ ଜଳିଥିଲା ଅଶାନ୍ତିର ନିଆଁ। ସେହିଦିନ ପରଠାରୁ ବଢ଼ିବାରେ ଲାଗିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଗତ 24 ନଭେମ୍ବରରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ବି ଏହାକୁ ମାନିନଥିଲେ କୌଣସି ପକ୍ଷ। ଫଳରେ ଗତବର୍ଷ ଡିସେମ୍ବରରେ ଗାଜା ଷ୍ଟ୍ରିପ୍ରେ ଆରମ୍ଭ ହୋଇଥିଲା ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ହମାସର ପକ୍ଷ ଇରାନ ନେବାରୁ ରକ୍ତମୁଖା ହୋଇଥିଲା ଇସ୍ରାଏଲ। ଏପରିକି ଗତ ଏପ୍ରିଲରେ ସିରିଆ ଡାମାସ୍କସରେ ଇରାନ ଦୂତାବାସ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏଥିରେ ଇରାନର ବ୍ରିଗେଡିୟର ଜେନେରାଲ ମହମ୍ମଦ ରେଜା ଜାହିଦଙ୍କ ସମେତ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ କମାଣ୍ଡରଙ୍କ ହୋଇଥିଲା ମୃତ୍ୟୁ। ପ୍ରତିବାଦରେ ଏପ୍ରିଲରେ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଥିଲା ଇରାନ। ଏପରି ଅଶାନ୍ତ ସ୍ଥିତିରେ ଗତ ଜୁଲାଇ 30ରେ ପ୍ରାଣ ହରାଇଥିଲା ହିଜବୁଲ୍ଲା ନେତା ଫୁଆଦ ସୁକର। ସେହିପରି ଗତ 31 ଜୁଲାଇରେ ଇସ୍ରାଏଲ ଆକ୍ରମଣରେ ତେହେରାନରେ ହମାସ ନେତା ଇସ୍ମାଇଲ ହାନିୟଙ୍କ ହୋଇଥିଲା ମୃତ୍ୟୁ। ହିଜବୁଲ୍ଲା ଲାଗି ସବୁଠାରୁ ବଡ଼ ଧକ୍କା ଆସିଥିଲା ଗତ 27 ସେପ୍ଟେମ୍ବରରେ। ସେହିଦିନ ବେରୁତରେ ନିହତ ହୋଇଥିଲେ ହିଜବୁଲ୍ଲା କମାଣ୍ଡର ହସନ ନସରଲ୍ଲା। ପୁଣି ଥରେ ଗତ ଅକ୍ଟୋବର 1ରେ ଇସ୍ରାଏଲ ଉପରେ ବଡ଼ ଧରଣର ମିସାଇଲ ଆକ୍ରମଣ କରିଥିଲା ଇରାନ। ଇସ୍ରାଏଲକୁ ସାମରିକ ସହଯୋଗ ଲାଗି ଘୋଷଣା କରିଥିଲା ଆମେରିକା। ପରେ ପରେ ଗତ ଅକ୍ଟୋବର 3ରେ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିଲେ ହିଜବୁଲ୍ଲାର ନୂଆ ମୁଖ୍ୟ ହୋସେମ ସଫିଦିନ। ସୁଲତାନ ଜୋହର କପ୍ ହକି ପ୍ରତିଯୋଗିତା ଲାଗି ଘୋଷିତ ହୋଇଛି ଭାରତୀୟ କନିଷ୍ଠ ଦଳ। ଏହି 18 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାରୁ 3 ଜଣ ଖେଳାଳି ଅନମୋଲ ଏକା, ମୁକେଶ ଟୋପୋ, ରୋଶନ କୁଜୁର। ଦଳର ନେତୃତ୍ୱ ଭାର ଅମୀର ଅଲ୍ଲୀଙ୍କୁ ମିଳିଥିଲା ବେଳେ ଉପ ଅଧିନାୟକ ଅଛନ୍ତି ରୋହିତ। ମାଲେସିଆରେ ଚଳିତ ମାସ 19ରୁ 26 ତାରିଖ ପର୍ଯ୍ୟନ୍ତ ଖେଳାଯିବ ସୁଲତାନ ଜୋହର କପ୍ର ଦ୍ୱାଦଶ ସଂସ୍କରଣ। ଭାରତ ଉଦ୍ଘାଟନୀ ଦିବସରେ ଜାପାନ ବିପକ୍ଷରେ ଆରମ୍ଭ କରିବ ଖେଳ ଅଭିଯାନ। ପ୍ରବଳ ବର୍ଷା ନେଇ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ଜାରି କରାଯାଇଛି ହଳଦିଆ ସତର୍କତା। ଘଡ଼ଘଡ଼ି ନେଇ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।